କରୁଛେ। ଆମେ ଅଛୁ ବର୍ତ୍ତମାନ ବରଗଡ଼ ଜିଲ୍ଲା ଅମ୍ଭାବନା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ। ମହିଳାମାନେ ଆପଣମାନେ ଦେଖିପାରୁଛନ୍ କେନ୍ ହିସାବରେ ବସିଛନ୍। ରନ୍ଧନ ଗ୍ୟାସ୍ ଅହେତୁକ ଦର ବୃଦ୍ଧି, ବିଜୁ ମହିଳା ଏବଂ ଛାତ୍ରମାନେ ଏଠି କେମିତି ଭାବରେ।
ମୋର ନାଁ ସତ୍ୟଭୂଷଣ ସାହୁ। ମୁଁ ଲଖନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଜି ଇ ଯେନ୍ LPG gas ଦରଟା ଯେନ୍ ବଢ଼ିଛେ, ତାର ଏଗେନଷ୍ଟରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ଗୋଟେ ପ୍ରତିବାଦ ସଭା କରିଥିଲୁ। ଆଉ ଇ ପ୍ରତିବାଦ ବନ୍ଦ ନାଇଁ ହେ ଜବ ତକ୍ କେନ୍ଦ୍ର ସରକାର ଇ ଦରଦାମକେ ନାଇଁ କମାବେ, ସେତ୍କି ଦିନ ଯାଇକି ସଭା ଚାଲୁ ରହେବା। ଆଉ ଏଇଟା ମୁଖ୍ୟମନ୍ତ୍ରୀଙ୍କର ସିଧା ନିର୍ଦ୍ଦେଶ ଅଛି। ବାରମ୍ବାର ବାରମ୍ବାର ଇ ଗ୍ୟାସ୍ ଏବଂ ପେଟ୍ରୋଲକେ ମାନେ ବଢ଼ଉଛନ୍, ଯେନ୍ଟାକି ବେନିଫିସିଆରୀ ମାନଙ୍କୁ, ହିତାଧିକାରୀ ମାନଙ୍କୁ ବହୁତ ଅସହ୍ୟ ହେଇଗଲାନ। ସେଥିର୍ଲାଗି ଆଜି ପ୍ରତିବାଦ ସଭା ଅନୁଷ୍ଠିତ ହେଇଛି। ସଭାପତି ଭାଇ ରଘୁ ଏବଂ ଆଜିକାର ସଭାର ଆମର ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ନୀଲକୁମାରୀ ନାୟକ ମହୋଦୟା, ଏଠାରେ ଉପସ୍ଥିତ ଥିବା ଆମ ଏଇ ଅମ୍ଭାବନା ବ୍ଲକର ବରିଷ୍ଠ ନେତୃମଣ୍ଡଳୀ, ମା ମାଉସୀ ସମସ୍ତଙ୍କୁ ଆଜି ମୁଁ ଏହି ଅବସରରେ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, 2014 ମସିହାରେ ଗ୍ୟାସର ରେଟ୍ 400 ଟଙ୍କା ଥିଲା। ଆଉ ସେତିକିବେଳେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଗ୍ୟାସର ଦାମ ଯେତିକି ଥିଲା, ବର୍ତ୍ତମାନ 2021ରେ 15% ଲେସ୍ ଅଛି। କିନ୍ତୁ ସେତିକିବେଳେ ଗ୍ୟାସ୍ 400 ଥିଲା, ଆଉ ଆଜ 1000 ଟଙ୍କା ହେଇଗଲାନ।
जो केंद्र सरकार ने 3 साल पहले गैस दर 449 रुपये था और अभी 3 साल के बाद लगभग 1000 रुपये हो गया है। इस बढ़ती दर का प्रभाव हमारे गृहिणियों के रसोई घर पे पड़ा है और उनकी आर्थिक स्थिति पे भी खराब हो गई है, क्योंकि हम जो केंद्र सरकार हमको जो उज्ज्वला योजना की जो सपने दिखाए हैं वो कहाँ गई? क्योंकि गैस दर अगर ऐसा ही बढ़ता रहे तो हम गैस कैसे जलाएंगे? अब पुराने समय में जैसे हम जलाऊ लकड़ी जलाते थे, वैसे ही सब जलाऊ लकड़ी जलाना स्टार्ट कर दिए हैं। जब तक केंद्र सरकार हमारा साधारण लोगों का बात नहीं सुनेगा तो ये प्रतिवाद सभा हमारे बीजू जनता दल की तरफ से, युवा, छात्र और महिलाओं की तरफ से पल्ली से ये पूरा दिल्ली तक यह सभा चलता रहेगा। और मैं केंद्र सरकार से निवेदन करना चाहती हूँ कि वो जल्द से जल्द हमारे गैस दर को कम करें, ताकि हमारी महिलाएं सुलभ से रसोई घर की खाना वाना बनाने की जो व्यवस्था है वो ठीक कर सकें।
କେନ୍ଦ୍ର ସରକାର ଯେନ୍ ଗ୍ୟାସ୍ ମାନଙ୍କୁ ଦେଇଥିଲେ, ଉଜାଲା ଯୋଜନା ଥି ଫ୍ରିରେ ଦେଇଥିଲେ, ଇହାଦେ 1000 ଟଙ୍କା ହେଇଗଲାନ। ତ 1000 ଟଙ୍କା ତାର୍ ମାନେ କାହାର ଘିନବାର୍ ପକ୍ଷେ ସମ୍ଭବ ନାନ, ଗ୍ୟାସ୍ ଭରବାର୍ ପକ୍ଷେ ନାନ। ଫେର୍ କାଠକେ ତଲକେ ଗଲେନ, କାଠ ଆନିକିରି ମାଙ୍କର ଆଖିରେ ଲୁହ ଆସିଲାନ। ଆଉ ସେ ଲୁହ ଥି ଯେନ୍ ଲୁହ ବହୁଛେ ମା ମାନଙ୍କର ଲାଗି, ହେଥିର୍ ଲାଗି ଆଜି ଗଣଧାରଣାଟେ ଆଜ ସବୁ ବ୍ଲକର ସାମ୍ନା ଥି ଆମର୍ ଓଡ଼ିଶାର ଆମେ ଗଣଧାରଣା ଶାନ୍ତି ଶୃଙ୍ଖଳିତ ହିସାବେ ଆଜ ଗଣଧାରଣା ଦେଇଛୁଁ।
ଦେବେ।
ମୋର ନାଁ କୀର୍ତ୍ତିଚନ୍ଦ୍ର ଦେୱାନ। ମୁଁ ବିଜୁ ଜନତା ଦଳ ବରଗଡ଼ ଜିଲ୍ଲାର ସମ୍ପାଦକ।
ଆଜ୍ଞା, ଆମେ ଆଜି ଦେଖିଲୁ ଇନ ଗଣଧାରଣା ବସିଥିଲେ ମହିଳାମାନେ ବହୁତ ସଂଖ୍ୟାରେ। ଆଉ ଆପଣ କେନ୍ଦ୍ର ସରକାର କାଣା କହିବାକେ ଚାହିଁବେ?
କେବଳ ଆମର ଅମ୍ଭାବନା ବ୍ଲକ ନାଇଁ, ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ଆଜି ପ୍ରତିବାଦ ସଭା ଚାଲିଛେ।
11ଟା ପଞ୍ଚାୟତ ନ ଘରେ ନା ରହିବେ ଆଉ ରନ୍ଧା ବଢ଼ା ଘରେ ନା କରବେ, ଆଗକେ ଆସିବେ କହିକିରି ମା ମାନଙ୍କୁ ଇହାଦେ ବି ଯେନ୍ 15ଟା ପଞ୍ଚାୟତ ନ 8ଟା ସିଟ୍ ଆପଣ ମାନଙ୍କର ଅଛେ ମା ମାନଙ୍କର, କାହିଁକିରି 8ଟା ଘରେ ଥାଇକିରି ସେ ନା ହେଇପାରନ୍ କହିକିରି 8ଟା ସିଟ୍ ଯେହେତୁ ଅଛେ, 8 ଲୋକ ଆମେ ଆମର ଦଦା ଆମର ଭାଇ ମାନେ 7, ଆମେ ଟିକେ ତଲେ ଅଛୁ ତୁମନୁ।
କେନ୍ଦ୍ର ସରକାରର ଯେନ୍ ମୂଲ୍ୟ ବୃଦ୍ଧି ଦରଦାମ, ଆମର ଯେନ୍ ପ୍ରତ୍ୟେକ ଦରଦାମ ତଥା LPG gas, ପେଟ୍ରୋଲ, ଡିଜେଲ ଯେନ୍ ଆମର ବହୁତ ଅହେତୁକ ମୂଲ୍ୟ ବୃଦ୍ଧି ହେଇଛେ, ତାର ପ୍ରତିବାଦରେ ଆଜି ଓଡ଼ିଶାର ସବୁ ବ୍ଲକରେ, 314 ବ୍ଲକରେ ଆଜି ପ୍ରତିବାଦ ସଭା ଚାଲିଛେ।
ତ ଘରେ ଆଉ ରନ୍ଧା ବଢ଼ା ନେ କରିକିରି ଏମାନେ ଆଗକେ ଆବେ କାହିଁକିରି ଆଗୁ କାଣା ହଉଥିଲା, କଂଗ୍ରେସ ସରକାରର ଟାଇମ୍ କହୁଛେ ରାସନ କାର୍ଡ, ଇନ୍ଦିରା ଆବାସ ମୋର ଦଦା ମାନର ନାଁ ଥିଲେ।
ଆଉ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଚାଲବା, ଯେତେ ଦିନ ପର୍ଯ୍ୟନ୍ତ ପ୍ରତ୍ୟାହାର ନାଇଁ କରିବେ ଆମର ଡିଜେଲ ଏବଂ ପେଟ୍ରୋଲ ଆଉ ରନ୍ଧନ ଗ୍ୟାସ୍, LPG ଗ୍ୟାସ୍ର ମୂଲ୍ୟ ଯେତେ ଦିନ ତକ ଏମାନେ କମ୍ ନାଇଁ କରିବେ, ସେତେ ଦିନ ତକ ଆମର ପ୍ରତିବାଦ ବିଜୁ ଜନତା ଦଳ ତରଫରୁ ଚାଲିଥିବ।
ତ ଏମାନେ ମଦ ପିଇକିରି ଆବେ ପଇସାକୁ ଦେଇଦେବେ, ଆମର ଘର ନ ଭାତ ରାନ୍ଧିବେ। ସେଟାକେ ସରକାର ଦେଖଲା ବେଳକୁ ତୁମର ନାଁ କରିଦେଲା। ସବୁ ତାର ମାନେ ଇହାଦେ ବି ଯେନ୍ ସ୍ମାର୍ଟ କାର୍ଡର କଥା କହୁଥିଲେ ସେମାନେ 10 ଲକ୍ଷ ତୁମର ନାଁ।